ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଥାର୍ଡ଼ ଡେ। ପହରଦିନ ଆସିଥିଲୁ ଘରକୁ ଆଉ ଏବେ ବାହାରିକି ଯାଉଛୁ ପୁଣି ଆଗେନ୍ ବାଙ୍ଗଲୋର। ଚେକଆଉଟ୍ର ଟାଇମ୍ ହେଲାଣି, 10:40 ହେଲାଣି। ତ ସେଥିପାଇଁ ସବୁ ପ୍ୟାକିଂ। ହଁ, ଗାଡ଼ି ଭିତରେ ରଖିବି। ଏଇଟା ନବା ନା ତଳକୁ ନବା ନା ଫାଷ୍ଟ? ଚାଲ।
ତଳେ।
ତାକୁ କାହାକୁ ଡାକୁନୁ, ଲଗେଜଟା ନେଇଯିବ। ବାକି ସବୁ ଚେକ୍ ଫେକ୍ ହେଇଗଲା, କେଉଁଠି କ'ଣ ନାହିଁ। ଆମେ ଆକ୍ଚୁଆଲି କାଲି ରୁମ୍ଟାକୁ ସିଫ୍ଟ କରିଥିଲୁ ନା, ଆଉ କିଛି ବି ଇଏ କରିନୁ, ମାନେ ବେଶୀ ଜିନିଷ କିଛି ମୁଁ କାଢ଼ିନି। ତ ହେଇଗଲାଣି ଟାଇମ୍, ତ ଯିବା। ବାସ୍, ଏମିତିଆ ଥିଲା ଆମର ମେଙ୍ଗଲୋର ଜର୍ଣ୍ଣି। ଆଉ ଯେହେତୁ ଗୋଟେ ଭଲ ମୋମେଣ୍ଟ ସବୁ ସ୍ମୃତି ନେଇକି ଯାଉଛୁ, ତ ବହୁତ ବଢ଼ିଆ ଲାଗୁଛି। ବାହାରେ ପ୍ରବଳ ଖରା ଗରମ, ଏଇ ଭିତରେ ଆମେ ବ୍ରେକଫାଷ୍ଟ ବି ଖାଇକି ଆସିସାରିଲୁଣି। ଆଜି ବ୍ରେକଫାଷ୍ଟ ବହୁତ କିଛି ଥିଲା, ମାନେ ରାବା ଇଡଲି, ତାପରେ ବଡ଼ା, ତାପରେ ଗୋଟେ ସେବଇର ଏପଟେ ଦିଅନ୍ତି, ମାନେ ରାଇସ୍ ସେବଇର, ସେଟାକୁ କ'ଣ କୁହନ୍ତି ମୁଁ ଜାଣିନି, ସେଇଟା ଗୋଟେ, ପୁରୀ, ଛୋଲେ, ବହୁତ ସାରା ଜିନିଷ ଥିଲା। ହଁ, ଚାଲ। ମୁଁ ଏଇଟା ପାଣି ବୋତଲଟା ଧରିଛି। ଚାଲ। ହ୍ୟାଲୋ, ଚାଲ। ହଁ, କିଛି ନାହିଁ।
ଲ୍ୟାପଟପ୍ ବି ନାହିଁ ସବୁ ହେଲା।
Bye room. Bathroom ନାହିଁ କିଛି। ଠିକ ଅଛି, ଚାଲ। ହଁ। ଅଲମୋଷ୍ଟ ବାହାରିକି ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ଟାଇମ୍ ହେଲାଣି ଏବେ 1, ଆଉ 3 ମିନିଟ୍ରେ 1 ହେଇଯିବ। ବଟ୍ ଆମର ଆକ୍ଚୁଆଲି ଗୁଗୁଲ ମାତା ଆମକୁ ଟିକେ ଭୁଲ ରାସ୍ତା ଦେଖେଇଦେଲେ। ଭୁଲ ମାନେ କ'ଣ କହିଲେ, ଦୁଇଟା ରାସ୍ତା ଅଛି ବାଙ୍ଗାଲୋରରୁ ମ୍ୟାଙ୍ଗଲୋରକୁ ଆସିବା ପାଇଁ। ଗୋଟେ ହେଉଛି ଚାରମାଡ଼ି ଘାଟ ଦେଇକି, ଆଉ ଗୋଟେ ହେଉଛି ସିଗାଡ଼ି ଘାଟ ଦେଇକି। ସିରାଡ଼ି ଘାଟଟା ଆମେମାନେ କେବେ ବି ଏକ୍ସପିରିଏନ୍ସ କରିନଥିଲୁ, ଆଉ ଚାରମାଡ଼ି ଘାଟରେ ହିଁ ଆମେମାନେ ତିନି ଚାରି ଥର ଯାହା ଯିବା ଆସିବା ହେଇଛୁ। ଏବେ ବି ଆସିଲା ବେଳକୁ ଚାରମାଡ଼ି ଘାଟରେ ଆସିଥିଲୁ, ତ ରୋଡ ବହୁତ ବଢ଼ିଆ, ଘାଟି ଟିକେ ଥିଲା, ବାକି ରୋଡ ବହୁତ ବଢ଼ିଆ। ଏପଟେ କ'ଣ ଗୁଗୁଲ ମାତା ଦେଖେଇଲେ ସିରାଡ଼ି ପଟେ, ଆମେ ମାନେ ଜାଣିପାରିଲୁନୁ। ଅଧା ବାଟ ଆସିଲା ପରେ ଆମେ କହୁଛୁ ଏଇ ରାସ୍ତାଟା ନୂଆ ନୂଆ ଲାଗୁଛି, କୁଆଡ଼େ ଯାଉଛି? ଦେଖିଲା ବେଳକୁ ସିରାଡ଼ି ଘାଟ ରାସ୍ତାଟା ଆମେ ଯାଉଛୁ। ରାସ୍ତା ଏତେ ଖରାପ, ବହୁତ ସାରା ମାନେ ସବୁ ରାସ୍ତା କାମ ଚାଲିଛି, ଡାଇଭର୍ସନ ଘଡ଼ିକ ଘଡ଼ିକରେ ଡାଇଭର୍ସନ, ତ ବିଲକୁଲ ବି ସ୍ପିଡ଼ରେ ଯାଇ ହେଉନି, କିଛି ନାହିଁ। ଘରକୁ ପହଞ୍ଚିଲା ବେଳକୁ ସେ ଦେଖାଉଛି 7ଟା। ଆହୁରି ଆମେ ବ୍ରେକ୍ ନେବୁ ମଝିରେ, ଲଞ୍ଚ ବ୍ରେକ୍ କି ଯାହା ବି ବ୍ରେକ୍ ନେବୁ, ତ ପାଖାପାଖି ଘରକୁ ଗଲା ବେଳକୁ 8ଟା ଖଣ୍ଡେ ହେଇଯିବ ବୋଧେ। ଜଣା ନାହିଁ ଏ ରୋଡ଼ କେତେବେଳେ, ମାନେ ଏତେ ଖଡ଼ଖଡ଼ିଆ ଧଡ଼ଧଡ଼ିଆ ରୋଡ଼। କ'ଣ କରିବା? ପଣ୍ଡାକୁ କହିଲେ କି ଚାଲ ଏପଟେ ବି ଏକ୍ସପିରିଏନ୍ସ କରିଦେବା ଆଉ। ତ ଆଜିର ତ ମୁହଁରୁ ଆପଣମାନେ ଜାଣିପାରୁଥିବେ କି ସେ ଟିକେ ସ୍ୟାଡ଼ ସ୍ୟାଡ଼ ଲାଗୁଛି, କାହିଁକିନା ଯେତେବେଳେ ଆମେମାନେ ବାହାରେ ବୁଲୁଥାଉ ନା, ସେତେବେଳେ ଘର ମନେ ପଡ଼େ, ଘର ଖାଇବା ମନେ ପଡ଼େ କି ବାହାରେ ଖାଇକି ବିରକ୍ତ ଲାଗିଲାଣି। ଆଉ ଯେଉଁ ଯେତେବେଳେ ସେଇ ଜାଗାକୁ ଛାଡ଼ିକି ଆମେମାନେ ଘରକୁ ରିଟର୍ଣ୍ଣ ହଉ, ଲାଗେ କି ପୁଣି ଆଉଥରେ ସେଇ ରୁଟିନ୍, ମାନେ ଏମିତିଆ ସବୁ ସାଇକେଲ ଚାଲି ହିଁ ଥାଏ। ପୁଣି ଆଉଥରେ କେବେ ଗୋଟେ ବ୍ରେକ୍ ନିଆହେବ ଜଣା ନାହିଁ। ଆଞ୍ଜେଲର ତ ଏବେ ଛୁଟି ଫୁଟି କିଛି ନାହିଁ। ସେଇ ସବୁ ହିଁ ଡିସ୍କସ୍ କରୁଥିଲି ଆପଣମାନଙ୍କ ସହିତ। ବାକି ଭଏସ୍ ବହୁତ ନଏଜି ଟାଇପ୍ର ଆସୁଥିଲା, ତ ମୁଁ ଭାବିଲି କି ନାଇଁ, ଆପଣମାନଙ୍କୁ ଭଏସ୍ ଓଭର୍ ଦେଇଦେବା, ଆପଣ ବି ବୋର୍ ନ ହୁଅନ୍ତୁ। ତ ମାଙ୍ଗାଲୋର ଟ୍ରିପ୍ଟା ତ ବହୁତ ଭଲ ରହିଲା, ଆଉ ବହୁତ କମ୍ ଜାଗା ଆମେ ଏକ୍ସପ୍ଲୋର୍ କଲୁ, କାହିଁକିନା ଆଗରୁ ତ ବହୁତ ସାରା ଜିନିଷ କରିଛୁ। ଗୋଟେ ଖାଲି ଆମର ମେନ୍ ଥିଲା କି ମାଆଙ୍କ ଦର୍ଶନ କରିବୁ, ତାପରେ ଆମେମାନେ ପୁରା ରେଷ୍ଟ କଲୁ। ଆଉ ଯଦି ପୁରା ଭେକେସନ୍ରେ ଆପଣମାନେ ବଡ଼ିକୁ ପୁରା ବେଶୀ ଦେଇଦେବେ ନା, ବେଶୀ ଟାୟାର୍ଡ଼ କରିଦେବେ, ତାହେଲେ ସେଇଟା ଆଡ଼ାପ୍ଟ କରିପାରିବନି, ପୁଣି ଆଉଥରେ କାମ କରିବା ପାଇଁ ବି ଇଚ୍ଛା ହେବନି। ତ।
ଏଇ ଯେଉଁ ଘାଟିରେ ଯାଉଥିଲୁ, ଗୁଗୁଲ ମାତା ଆମକୁ ଏମିତିଆ ଫସେଇଲେ ଏଇଥିରେ। ଆମେମାନେ ଗଲାବେଳେ ଯାଇଥିଲୁ ଚାରମାଡ଼ି ଘାଟ, ଯେଉଁଟାକି ଟିକେ ବହୁତ ଘାଟି ଥିଲା, ବାକି ବହୁତ ବଢ଼ିଆ ଥିଲା ରୋଡ଼। ବାକି ଏଇ ଯେଉଁ ସିରାଡ଼ି ଘାଟରେ ଆସିଲା ବେଳକୁ ଆମକୁ ବହୁତ ଗନ୍ଧିଆ ରୋଡ଼ ମିଳୁଥିଲା। ଆଉ ସେଇ କଥା ହିଁ ପଣ୍ଡାବାବୁଙ୍କ ସହିତ କଥା ହେଇ ଆସିଲୁ। ଆଞ୍ଜେଲ ବି ବହୁତ ବିରକ୍ତ ହେଉଥିଲା, ବଟ୍ ଲାଷ୍ଟକୁ ସେ ଶୋଇପଡ଼ିଥିଲା। ଏବେ ସେ ବସିକି ମୋବାଇଲରେ ଗେମ୍ ଫେମ୍ କ'ଣ ଖେଳୁଥିଲା। ସିଏ ବି ବହୁତ ବୋର୍ ହେଉଥିଲା କି ମାମା, ଏମିତି କ'ଣ ଧଡ଼ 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 ଖଡ଼ ଖଡ଼ ହେଉଛି, କାହିଁକିନା ବହୁତ ଅଣ୍ଟା ପେନ୍ ଆଉ ପୁରା ବଡ଼ି ପେନ୍ ହେଉଥିଲା। ତ ଆପଣମାନଙ୍କ ସହିତ ବି ଏମିତିଆ ଯଦି ହୁଏ କେବେ କେବେ, ମାନେ ଆପଣମାନଙ୍କୁ ଲାଗେ କି ଘରକୁ ପଳେଇବି, ଆଉ ଘରକୁ ଗଲା ପରେ ଲାଗେ କି ଆଉ ଟିକେ ବୁଲୁଥିଲେ ହେଇଥାନ୍ତା, ତ ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ଆମ ସହିତ ତ ସବୁବେଳେ ଏମିତି ହିଁ ହୁଏ। ଜର୍ଣ୍ଣିଟା ତ ଆପଣମାନେ ଦେଖିଲେ। ଆଉ ଏବେ ଆସିକି ପହଞ୍ଚିଗଲୁ ଘରେ। ଘରେ ଆସିକି ଫଟାଫଟ ସେ ରେଡ଼ି ହେଇକି ମୁଁ ଏଇଠି ସବୁ ରୋଷେଇ ବି ବନେଇ ସାରିଲିଣି। ଭାତ, ତା ସହିତ ଆଳୁ ଭର୍ତ୍ତା ଆଉ ଡାଲି। ଆଉ ଡାଲିଟା ବନେଇଥିଲେ ପଣ୍ଡା ବାବୁ। ମୁଁ ସେ ଭିତରେ ଆଞ୍ଜେଲକୁ ରେଡ଼ି କରୁଥିଲି, ମାନେ ତାକୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇକି ମୁଁ ଟିକେ ଫ୍ରେଶ୍ ହେଉଥିଲି, ତ ସିଏ ସେ ଭିତରେ ଡାଲିଟା ଫୁଟେଇକି ବସେଇ ଦେଇଥିଲେ। ଭାତ ଆଉ ଆଳୁ ଭର୍ତ୍ତା ଆମେ କରିଦେଲୁ, କାହିଁକିନା ଘର ଖାଇବା ଯାହା ହେଲେ ବି କୁହନ୍ତୁ ବହୁତ ଶାନ୍ତି ଲାଗେ। ଆଉ ମୁହଁର ଏକ୍ସପ୍ରେସନ୍ରୁ ଆପଣମାନେ ଜାଣିପାରୁଥିବେ କି କେତେ ଆମେ ଟାୟାର୍ଡ଼ ହେଇଯାଇଥିଲୁ। ତ ଆଜିର ଏମିତିଆ କିଛି ଜର୍ଣ୍ଣି ଥିଲା। ରିଟର୍ଣ୍ଣ ଜର୍ଣ୍ଣିଟା ବହୁତ ଭଲ ଥିଲା। ତ ଚାଲନ୍ତୁ, ଆଜି ଖାଇ ପିଇକି ଏଇଠି ଶୋଇବା, ମାନେ ଟିକେ ରେଷ୍ଟ କରିବା। କାଲି ଯେହେତୁ ଆଞ୍ଜେଲର ସ୍କୁଲ ଅଛି, ତ ତାର ବି ମାନେ ଯାହା ବି ଡ୍ରେସ୍ ଏଇସବୁ ମୁଁ ଧୋଇକି ରଖିଥିଲି, ତାକୁ କାଢ଼ିକି ପୁଣି ଆଉଥରେ ଭଲସେ ଟିକେ ପ୍ରିପେୟାର କରିବାର ଅଛି। ଆଞ୍ଜେଲ ଶୋଇଲେ ସକାଳୁ ସ୍କୁଲ ଯିବ। ତ ଏବେ ଡିନର୍ ଫିନର୍ ଆମେ ସବୁ କରିଦେବୁ। ଆଉ ଡିନର୍ଟା ବହୁତ ସତରେ ୟମି ହେଇଥିଲା। ବହୁତ ସିମ୍ପଲ୍ ଖାଇବା ଯେତେବେଳେ ଆପଣମାନେ ଖାଉଛନ୍ତି ନା, ବହୁତ ତେଲ ମସଲା ସେ ନନଭେଜ୍ ସବୁ ଖାଇବା ପରେ ବହୁତ ଶାନ୍ତି ଲାଗେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଭିଡ଼ିଓଟାକୁ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର and bye bye, stay happy.